ଓଡ଼ିଶା ବାର୍ କାଉନସିଲଙ୍କ ନିର୍ଦ୍ଦେଶକ୍ରମେ ଆଜି କୁଜଙ୍ଗ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବୋଲି ଆଜି ନିର୍ବାଚନ ଅଧିକାରୀ ଶ୍ରୀ ଭାଗୀରଥୀ ମହାପାତ୍ର ଓ ସହକାରୀ ନିର୍ବାଚନ ଅଧିକାରୀ ଶ୍ରୀ ସୁବର୍ଣ୍ଣ ମିଶ୍ର ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ସଭାପତି ଭାବରେ ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଶ୍ରୀ ଅନ୍ତର୍ଯାମୀ ନାରାୟଣ ଦାସ ଯାଦବ, ଉପସଭାପତି ଶ୍ରୀ ନରସିଂହ ଚରଣ ପ୍ରଧାନ, ଯୁଗ୍ମ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ଶ୍ରୀ ବ୍ରଜକିଶୋର ରାଉତ, ଲାଇବ୍ରେରୀ ସମ୍ପାଦକ ଶ୍ରୀ ପ୍ରଣୟ କୁମାର ପରିଜା, କୋଷାଧ୍ୟକ୍ଷ ଶ୍ରୀ ପବିତ୍ର ମୋହନ ନାୟକ, କାର୍ଯ୍ୟକାରୀ କମିଟି ସଭ୍ୟ ଭାବରେ ଅଭୟ କୁମାର ବେହେରା, ଦେବେନ୍ଦ୍ର କୁମାର ରାଉତ, ପାର୍ଥ ସାରଥୀ ମହାନ୍ତି, ପ୍ରଶାନ୍ତ କୁମାର ବାରିକ, ପ୍ରିୟମ୍ବଦା ପାଣି, ଦୀପକ କୁମାର ନାୟକ, ନିର୍ମଳ କୁମାର ମଲ୍ଲିକ, ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ପରେ କୁଜଙ୍ଗ କୋର୍ଟର ମାନ୍ୟବର ବିଚାରପତିମାନେ, ପୂର୍ବତନ ସଭାପତି ସତ୍ୟାନନ୍ଦ ବିଶ୍ୱାଳ ଓ ଆଇନଜୀବୀମାନେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ କୋର୍ଟର ରହିଯାଇଥିବା କାମ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ ତା ସହ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ସଭାପତି ସୁଶାନ୍ତ ପଟ୍ଟନାୟକ।
ସିଆଡ଼କୁ ଯାଉଛି ମୁଖ୍ୟମନ୍ତ୍ରୀ ଘରକୁ, ଆମର କ'ଣ
ପରିଚୟ।
N D Yadav, secretary, Kujang Bar Association.
ହଁ, ଆଜି ଯେଉଁ ଆପଣ ଯେଉଁ ସିଲେକ୍ସନ୍ କରାଗଲା ଯେଉଁ ଗୋଟିଏ ବର୍ଷ ପାଇଁ, ପୁଣି ଆପଣ କୁଜଙ୍ଗ କୋର୍ଟକୁ ପୁନର୍ବାର ପୁଣି ଏଠିକି ଆସିଲେ, ଯେଉଁ କୁଜଙ୍ଗ କୋର୍ଟର ଯାହା ଉନ୍ନତିମୂଳକ କାମ ଏ ଗୋଟିଏ ବର୍ଷ ଭିତରେ ଆପଣ ସବୁ ପୂରଣ କରିକି ବା ଯାହାକି ଆପଣଙ୍କ ଯେଉଁ ସାଥୀ ଭାଇମାନଙ୍କୁ ଦେଖେଇବାର ଯେଉଁ ସହଯୋଗ ଆପଣଙ୍କୁ ଦେଇଛନ୍ତି, ଆପଣ ସେ ସହଯୋଗର କ'ଣ କହିବେ ସେ ବିଷୟରେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି କୁଜଙ୍ଗ ବାର ଆସୋସିଏସନ୍ ସମସ୍ତ ସମ୍ମାନୀୟ ଭାଇମାନଙ୍କୁ। କାହିଁକି ଯେହେତୁ ଆମର ନିର୍ବାଚନ ନାହିଁ, ସିଲେକ୍ସନରେ ଏଥର ଆମର ପ୍ରାୟ କୁଜଙ୍ଗ ଓକିଲ ସଂଘ ଗୋଟେ ଦେଖିବାକୁ ଗଲେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଗୋଟେ ଅନ୍ୟତମ ବାର ଆସୋସିଏସନ୍। ତେଣୁ ଆମର ଯେଉଁ ଅଛି କୁଜଙ୍ଗ ଓକିଲ ସଂଘର ବହୁତ କାର୍ଯ୍ୟକ୍ରମ ଅଛି, ନୂଆ ବିଲ୍ଡିଂ ଯିବ ଏବଂ କୁଜଙ୍ଗ ଓକିଲ ସଂଘ କେବଳ ଓକିଲମାନଙ୍କ ପାଇଁ ସମସ୍ୟା ଥିଲେ ବି କୁଜଙ୍ଗରେ ବିଭିନ୍ନ ଯେଉଁ ଆଞ୍ଚଳିକ ସମସ୍ୟା ଅଛି ତା ପ୍ରତି ମଧ୍ୟ ବହୁତ ଗୁରୁତ୍ୱ ଦେବ କୁଜଙ୍ଗ ଓକିଲ ସଂଘ। ଏବଂ ଏ ଭାଇଚାରା ସବୁଦିନ ପାଇଁ ରହୁଛି କୁଜଙ୍ଗରେ ଏବଂ ରହିବ।
ସବୁ ମେମ୍ବର ଭାଇମାନେ କ'ଣ କହିବେ?
ଯେଉଁ ମେମ୍ବର ଭାଇମାନେ ଆଜି ଯେଉଁ ଆପଣଙ୍କ ସାଙ୍ଗରେ ଯେଉଁ ରହିଲେ, କ'ଣ ସେ ମେମ୍ବର ଭାଇମାନଙ୍କୁ ଆପଣ ନେଇକି କେମିତି କ'ଣ କାମ କରିବା, ମେମ୍ବର ଭାଇମାନଙ୍କୁ ଆପଣ କ'ଣ କହିବେ?
ଆଉ ମେମ୍ବର ଭାଇମାନେ ଆମର ଅତି ମାନେ ସାନ ଭାଇ, ଏଠି ସାନ ଭାଇ ବଡ଼ ଭାଇ ସମ୍ପର୍କ। ଏ କୁଜଙ୍ଗ ଓକିଲ ସମ୍ପର୍କ ଅତି ଉତ୍ତମ। ତେଣୁ ଯାହା ନିଷ୍ପତ୍ତି ସମସ୍ତଙ୍କ ନେଇକି କାର୍ଯ୍ୟକ୍ରମ କରାଯିବ, ବହୁତ ଭଲରେ ଚାଲିବ କୁଜଙ୍ଗ ଓକିଲ ସଂଘ, କିଛି ଅସୁବିଧା ହେବନି ବରଂ।
ସେ ପରିଚୟ।
ସୁଶାନ୍ତ କୁମାର ପଟ୍ଟନାୟକ, ନୂତନ ଭାବେ ସଭାପତି, କୁଜଙ୍ଗ ବାର ଆସୋସିଏସନ୍, କୁଜଙ୍ଗ।
କ'ଣ କହିବେ, ଆଜି ଯେଉଁ ସଭାପତି ହିସାବରେ ପୁଣି ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ଇଏ କରାଗଲା, କ'ଣ କହିବେ? ବାର ମାନେ କୁଜଙ୍ଗ କୋର୍ଟ ପାଇଁ କ'ଣ କାମ କରିବେ?
କୁଜଙ୍ଗ ବାର ଆସୋସିଏସନ୍ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାରା ଓଡ଼ିଶା ବାର ଆସୋସିଏସନ୍କୁ ଗୋଟେ ବାର୍ତ୍ତା ଦେଇଛି। ଆଉ ଆମେ ଇଲେକ୍ସନକୁ ନ ଯାଇକରି ସିଲେକ୍ସନ୍ ପଦ୍ଧତିରେ ଆମର ଇଲେକ୍ସନ୍ ହେଇଛି, ଯେଉଁଥିପାଇଁ ମୁଁ ସଭାପତି ଭାବେ କୁଜଙ୍ଗ ବାର ଆସୋସିଏସନ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଏଇଟା ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ସହଯୋଗ କାମନା କରି ଏ ବର୍ଷ ଯେମିତି ସୁରୁଖୁରୁରେ ସବୁ ଫଙ୍କସନ୍ ହେବ, ସବୁ କାର୍ଯ୍ୟକ୍ରମ ବାର ଡେଭଲପମେଣ୍ଟ କାର୍ଯ୍ୟ ହେବ ଆଶା କରୁଛି।
କେତେ ଜଣ ସବୁ ପଦପଦବୀ ପାଇଲେ?
ଆମର ଏକ୍ଜିକ୍ୟୁଟିଭ୍ ବଡ଼ିକି 15 ଜଣ ନିର୍ବାଚିତ ହେଇଛନ୍ତି, ସମସ୍ତେ ସିଲେକ୍ସନ୍ ପଦ୍ଧତିରେ ହେଇଛନ୍ତି। ଆମର ଇଲେକ୍ସନ୍ କମିଶନର ବାର ଆସୋସିଏସନ୍ ଯେ ନିଯୁକ୍ତି ହେଇଥିଲେ ଭାଗୀରଥୀ ମହାପାତ୍ର ଏବଂ ସହଯୋଗ କରୁଥିଲେ ସୁବର୍ଣ୍ଣ ମିଶ୍ର, ସେ ଆଜି ବିଧିବଦ୍ଧ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।